ବିଶ୍ୱକପ୍ର ପ୍ରଥମ ମ୍ୟାଚରେ ଜଲୱା ଦେଖାଇଦେଲା ଭାରତ। ଧୁଆଁଧାର ବ୍ୟାଟିଂ ସହ କଲା ଜବରଦସ୍ତ ବୋଲିଂ। ଇଣ୍ଡିଆ ଇଣ୍ଡିଆ ନାଁରେ କମ୍ପି ଉଠିଲା ପୁରା ଷ୍ଟାଡିୟମ। ମୁହଁ ମାଡ଼ି କଚେଡ଼ି ତଳେ ପଡ଼ିଲା ଆମେରିକା ଟିମ୍। ଏକାକୀ ପଡ଼ିଆକୁ ଓହ୍ଲାଇ ଛକା ଚୌକା ବର୍ଷା କରାଇଲେ ସୂର୍ଯ୍ୟକୁମାର। ହଁ ଆଜ୍ଞା, ଇଣ୍ଡିଆ ଇଣ୍ଡିଆ ନାଁରେ କମ୍ପି ଉଠୁଛି ଏବେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ଆମେରିକା ଟିମ୍କୁ ଧୂଳି ଚଟାଇ ଦେଲା ଭାରତ। ଛକା ଚୌକା ବର୍ଷା କରି ବିପକ୍ଷ ଦଳକୁ ପାଣି ପିଆଇଲା। କାରଣ ମ୍ୟାଚ୍ ଆରମ୍ଭରୁ ଭାରତ ନିରାଶ କରିଥିବା ବେଳେ ପଡ଼ିଆକୁ ଓହ୍ଲାଇ ସୂର୍ଯ୍ୟକୁମାର ଦେଖାଇ ଦେଇଥିଲେ ଜଲୱା। ଖାଲି ଛକା ଚୌକାର ବର୍ଷା କରାଇଥିଲେ, ଯେଉଁଥିରେ ସେ 49 ବଲ୍ରେ 10ଟି ଛକା ଓ 4ଟି ଚୌକା ମାରିଥିଲେ, ଯାହା ପୂର୍ବରୁ ହିଁ ଜଣାପଡ଼ିଯାଇଥିଲା, ଯେଉଁଥିରେ ଭାରତ ପ୍ରଥମ ଟି-20 ବିଶ୍ୱକପ୍ରେ ଆମେରିକାକୁ ହରାଇବ। ଆଉ ତାହା ସତ ବୋଲି ପ୍ରମାଣିତ ବି ହେଲା, କାରଣ ବ୍ୟାଟିଂ ପରେ ବୋଲିଂକୁ ନେଇ ପୁରା ଫର୍ମକୁ ଫେରିଥିଲା ଭାରତ। ପ୍ରଥମେ ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂ ୱିକେଟ୍ ନେବା ଆରମ୍ଭ କରିଥିଲେ, ଆଉ ପରେ ଆମେରିକାର ଗୋଟେ ପରେ ଗୋଟେ ଖେଳାଳି ଆଉଟ୍ ହୋଇଥିଲେ। ଭାରତର ଜବରଦସ୍ତ ବୋଲିଂରେ ପୁରା ଧରାଶାୟୀ ହୋଇପଡ଼ିଥିଲା ଆମେରିକା। ପ୍ରଥମରୁ ହିଁ ଭଲ ପ୍ରଦର୍ଶନ କରିପାରିନଥିଲା। ଟସ୍ ଜିତି ବି ଭାରତକୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲା, ଯେଉଁଥିରେ ପଡ଼ିଆକୁ ଓହ୍ଲାଇବା ପରେ ଏକାକୀ ଧୁଆନ୍ଧାର ବ୍ୟାଟିଂ କରିଦେଇଥିଲେ ସୂର୍ଯ୍ୟକୁମାର। ଆଉ ଛକା ଚୌକା ବର୍ଷା କରି ଆଉ ଏକାକୀ 84 ରନ୍ କରିଥିଲେ, ଯାହା ଭାରତକୁ ଜିତାଇବା ପାଇଁ ଏକ ପ୍ରକାର ପଥ ପରିଷ୍କାର କରାଇଥିଲା। ଆଉ ଏବେ ଟି-20 ବିଶ୍ୱକପ୍ରୁ ଭାରତର ଏଭଳି ବିଜୟ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ଖୁସି ଆଣିଦେଇଛି। ପ୍ରଥମ ମ୍ୟାଚ୍ରୁ ଭାରତର ଏଭଳି କିଛି ପ୍ରଦର୍ଶନ ପୁଣି ବିଶ୍ୱକପ୍ ହାତେଇବା ପାଇଁ ଏକ ଆଶା ସଞ୍ଚାର କରୁଛି, ଯାହା ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ଜିତ୍ ହାସଲ କରିବା ପରେ ତାହା ପ୍ରମାଣ କରିଦେଉଛି ଭାରତ। ସମସ୍ତ ଖେଳାଳି ଜି ଜାନ୍ ଲଗାଇ ଖେଳୁଛନ୍ତି ଆଉ ଭାରତୀୟ ଟିମ୍କୁ ଜିତାଇବା ପାଇଁ ନିଜର ସବୁ ବଳ ଲଗାଉଛନ୍ତି। Bureau report, Odisha Bhaskar.